ହ୍ୟାଲୋ ଏଭ୍ରିୱାନ୍, ଆଜି ଆମେ କଥା ହେବା ଓଡ଼ିଶାର ଗୋଟେ ହଟ୍ ଟପିକ୍ ବିଷୟରେ, ଯେଉଁଟା ସମସ୍ତଙ୍କ ମୁହଁରେ ଅଛି କି ଆମର 5ଟି ସଚିବ ଭିକେ ପାଣ୍ଡିଆନଙ୍କ ଉପରେ କାଳିମାଡ଼ କରାଯାଇଛି। ଏ ଘଟଣାଟା କେତେ ଦୂର ଠିକ୍ ଆଉ କେତେ ଦୂର ଭୁଲ? ଯଦି ବା ଆମ 5ଟି ସଚିବଙ୍କ ଉପରେ କାଳିମାଡ଼ କରାଗଲା, ତାକୁ କିଛି ଲୋକ ସମର୍ଥନ କରୁଛନ୍ତି, ମା ମାନେ ଆସିକି ଆମର ମୁହଁରୁ କାଳି ପୋଛି ଦେଇଛନ୍ତି। ତ ଏଇ ବିଷୟରେ ଆମେ ଆଜି କଥା ହେବା। ପ୍ରଥମ କଥା, 5ଟି କୌଣସି ବିଭାଗ ନୁହେଁ ଆଉ 5ଟି ସଚିବ ହେଉଛନ୍ତି ଜଣେ ସରକାରୀ ବେତନ ପାଉଥିବା ସରକାରୀ ଚାକିରିଆ। ତେଣୁ ଜଣେ ସରକାରୀ ଅଫିସର କୌଣସି ଦଳର ପ୍ରୋପାଗାଣ୍ଡାକୁ କୌଣସି ଜାଗାରେ ଯାଇକି ପ୍ରଚାର କରିବା ନିର୍ଦ୍ଦିଷ୍ଟ ରୂପରେ ଭୁଲ। ଆଉ ଯେହେତୁ ସେମିତି କରୁଛନ୍ତି, ତାଙ୍କୁ ଏଇଟାକୁ ଯଥାଶୀଘ୍ର ବନ୍ଦ କରିବାକୁ ପଡ଼ିବ ଏବଂ ରାଜ୍ୟ ସରକାରଙ୍କୁ ଅନୁରୋଧ କି ପ୍ରଚାର କରିବାର ଯଦି ଅଛି, ନିଜର ମନ୍ତ୍ରୀମାନଙ୍କୁ ପଠାନ୍ତୁ, ନିଜ ଦଳୀୟ କର୍ମୀମାନଙ୍କୁ ପଠାନ୍ତୁ। ସେମାନେ ଯାଆନ୍ତୁ, ଆପଣଙ୍କ ଦଳର ପ୍ରୋପାଗାଣ୍ଡା ଲୋକଙ୍କ ଆଗରେ କହିବେ, ଆପଣଙ୍କ ଦଳର ଆଇଡ଼ିଓଲୋଜି ଲୋକଙ୍କ ଆଗରେ କହିବେ। କିନ୍ତୁ ଜଣେ ସରକାରୀ ଅଫିସରଙ୍କୁ ଏ ଜାଗାକୁ ସେ ଜାଗାକୁ ପଠେଇବା କି ବିଜେଡ଼ି ସରକାର ଏଇଟା କରିଛି, ନବୀନ ପଟ୍ଟନାୟକ ଏଇଟା କରିଛନ୍ତି, ତାହା ସମ୍ପୂର୍ଣ୍ଣ ରୂପରେ ଭୁଲ ଏବଂ ଏଇଟାକୁ ପୂର୍ଣ୍ଣ ରୂପରେ ବିରୋଧ କରାଯାଉଛି। ଇଏ ଥିଲା ପ୍ରଥମ କଥା। ଦ୍ୱିତୀୟ କଥା ହେଉଛି, ଏ ଯେଉଁ କାଳିମାଡ଼ କରାଗଲା, ଭାସ୍କର ସାହୁ ଯେଉଁ ଲୋକଟା କାଳିମାଡ଼ କଲା, ସେଇଟା କେତେ ଦୂର ଠିକ୍, କେତେ ଦୂର ଭୁଲ? ଆଜି ମୁଁ ଗୋଟେ ଓଡ଼ିଶା ରିପୋର୍ଟର ମେ ବି ସେ ଚ୍ୟାନେଲର ଭିଡ଼ିଓଟା ଦେଖୁଥିଲି, ସେ ଭାସ୍କର ସାହୁର ଇଣ୍ଟରଭ୍ୟୁ। ତା ତଳେ ବହୁତ ଗୁଡ଼ାଏ କମେଣ୍ଟ ଥିଲା, "ରାଇଟ୍, ରାଇଟ୍, 100% ରାଇଟ୍, କାଳିମାଡ଼ କରିବାଟା ବିଲକୁଲ ଠିକ୍।" କେଉଁଠି ପହଞ୍ଚିଗଲେଣି ଆମେ? ଏଇ ଦିନ ଦେଖିବା ପାଇଁ ଭାରତ ସ୍ୱାଧୀନ ହେଇଥିଲା। ବିରୋଧ କରିବାର ଅର୍ଥ କାଳିମାଡ଼ କରିବା? ଆବେ ନିର୍ଲଜ ମାନେ, ଅମଣିଷ, ଯେଉଁମାନେ ଏ କଥାକୁ ସମର୍ଥନ ଦେଉଛ କି କାଳିମାଡ଼ କରିକି ସେ ବହୁତ ବାହାଦୁରୀର କାମ କରିଦେଇଛି। ଆଉ କିଛି ଦିନ ପରେ ନବ ଦାସକୁ ଗୁଳି ମାଡ଼ ହେଇଥିଲା, ସେତେବେଳେ ବି କହୁଥିଲେ ଖରାପ କାମ କରିଛି, ମରିବା ଦରକାର, ସୋସିଆଲ ମିଡ଼ିଆରେ ଲେଖୁଥିଲେ। ଏ ଦେଶର ଆଇନ ବ୍ୟବସ୍ଥା ଠିକ୍ ନାହିଁ, ନହେଲେ ସେ କମେଣ୍ଟ କରିଥିବା ଗୋଟେ ଗୋଟେ ଲୋକଙ୍କୁ ଖୋଜିକି ଜେଲରେ ପୁରେଇବା ଦରକାର। ମୁଁ ଜାଣିଛି ଡେମୋକ୍ରାଟିକ୍ କଣ୍ଟ୍ରି, ଆପଣମାନେ ଆପଣଙ୍କର କଥା କହିପାରିବେ। କଥା କହିବାର ଅର୍ଥ ନୁହେଁ କାହାର ମୃତ୍ୟୁକୁ ଜଷ୍ଟିଫାଇ କରିବା। କାହାକୁ କାଳି ମାଡ଼ ହେଇଛି, ତାକୁ ଆପଣମାନେ ଠିକ୍ ଜିନିଷ ବୋଲି କହିବେ। ବିରୋଧ ମୁଁ ବି କରୁଛି, ସୋସିଆଲ ମିଡ଼ିଆରେ ପୋଷ୍ଟ କରନ୍ତୁ। ଆମେମାନେ ଓପନଲି ଟ୍ୱିଟରରେ ଟ୍ରେଣ୍ଡିଂରେ ଆଣନ୍ତୁ କି ପାଣ୍ଡିଆନ କୌଣସି ଜାଗାକୁ ଯାଇପାରିବେ ନାହିଁ ବୋଲି, ଆଉ ମିଟିଂକୁ କେହି ଯାଆନ୍ତୁ ହିଁ ନାହିଁ। ଯଦି ସତରେ ଜନସାଧାରଣ ପାଣ୍ଡିଆନଙ୍କର ଯାତ୍ରାକୁ ବିରୋଧ କରୁଛନ୍ତି, ତ ସିଏ ଯେଉଁଠି ବି ମିଟିଂ ଅର୍ଗାନାଇଜ କରୁଛି, କେହି ଯିବେନି। ତ ମିଟିଂ ଦୁଇ ତିନିଟା ଫେଲ୍ ହେଇଗଲେ ସେ କୁଆଡ଼େ ଯିବେନି, ଖତମ। ଲୋକଙ୍କୁ ଏ ବିଷୟରେ ଆୱେର କରନ୍ତୁ, ଲୋକଙ୍କୁ ବୁଝାନ୍ତୁ, ସରକାରଙ୍କୁ ବିରୋଧ କରନ୍ତୁ। କାଳିମାଡ଼କୁ ଆମେ ଠିକ୍ ବୋଲି କହିବା? ଆରେ ଏ ତ ସେଇ ନିର୍ଲଜ ମାନେ, ଯେଉଁମାନେ ମହାତ୍ମା ଗାନ୍ଧୀଙ୍କୁ ହତ୍ୟା କରିଥିବା ସେ ଆତଙ୍କବାଦୀ ନାଥୁରାମ ଗଡ଼ସେକୁ ଭଗବାନ ବୋଲି କୁହନ୍ତି, ସେମାନେ ଜଣେ କାଳିମାଡ଼ କରିଥିବା ଲୋକକୁ ଠିକ୍ କହିବାରେ କୌଣସି ମାନେ ମୁଁ ଆଶ୍ଚର୍ଯ୍ୟ ତ ହଉନି। କିନ୍ତୁ ତା ତଳେ ଯେଉଁମାନେ ସବୁ "ୟେସ୍, ୟେସ୍, ୟେସ୍, ବହୁତ ବଢ଼ିଆ, ବହୁତ ଭଲ କାମ କଲ, ବାହାଦୁରୀର କାମ", ଗୋଟେ ନିର୍ଲଜଟେ ପୋଷ୍ଟ କରୁଛି କ୍ରମାଗତ ଭାବରେ ଫେସବୁକ୍ରେ, ଗୋଟେ ଗ୍ରୁପରେ ମୁଁ ଦେଖୁଛି, ଡ୍ୟାସ୍ ଡ୍ୟାସ୍ ଫ୍ୟାନ୍ କ୍ଲବ୍, କୌଣସି ଫ୍ୟାନ୍ କ୍ଲବ୍ ନା ସେଇଥିରେ, କି ଆମେ ଆମ ଓଡ଼ିଆ ମାଟିର ପୁଅ ପାଇଁକି ଛିଡ଼ା ହେବା, ସେ ଜେଲ୍ ନ ଯାଉ। କାଲି ସକାଳେ ତୋ ଘରେ, ତୋ ଝିଅ ବୋହୂଙ୍କ ଉପରେ, ତମ ପିଲାଙ୍କ ଉପରେ ଏମିତି କାଳିମାଡ଼ କରାହବ, ଆମେ ସମସ୍ତେ ଛିଡ଼ା ହେଇଯିବୁ ସେତେବେଳେ କି ନାଇଁ, ଯେଉଁ ଲୋକ କାଳିମାଡ଼ କରିଛି ସେ ଜେଲ୍ ଯିବା କଥା ନୁହଁ। କାଳିଟା ଏସିଡ୍ ବି ହେଇପାରେ, ତାପରେ ବନ୍ଧୁକ କିଏ ଫୁଟେଇପାରେ, ତମ ଘର ଉପରେ ବମ୍ ବି ପଡ଼ିପାରେ। ଏ ଦେଶ ଗୋଟେ ସମ୍ବିଧାନର ଅଧୀନରେ ଚାଲୁଛି ଆଉ ଏ ଦେଶର ଗୋଟେ ନିର୍ଦ୍ଦିଷ୍ଟ ଆଇନ ବ୍ୟବସ୍ଥା ଅଛି ଆଉ ସେ ଆଇନ ବ୍ୟବସ୍ଥାକୁ ତମକୁ, ମୋତେ, ପାଣ୍ଡିଆନ ବାବୁଙ୍କୁ, ସମସ୍ତଙ୍କୁ ମାନିବାକୁ ପଡ଼ିବ। ବିରୋଧ ମୁଁ ବି କରୁଛି। ସେ ଲୋକ ରାଜନୈତିକ ପ୍ରଚାର କରିବା ଭୁଲ ଆଉ ତାକୁ ଆମେ ସମସ୍ତେ ଏକାଠି ବିରୋଧ କରିବା। କାଳିମାଡ଼ କରିଥିବା ସେ ଯେଉଁ ନିର୍ଲଜ, ତାକୁ ମୁଁ ଗୋଟେ କଥା କହିବାକୁ ଚାହିଁବି, ବାବାରେ, ଏଥିରେ କିଛି ବାହାଦୁରୀ ଜିନିଷ ନାହିଁ। ମୁଁ ମାନୁଛି, ଯଦି ତୁ କହୁଛୁ କି ମୋ ଉପରେ ଅନ୍ୟାୟ ହେଇଛି, ଅତ୍ୟାଚାର ହେଇଛି, କେଉଁ ଅନ୍ୟାୟ ଅତ୍ୟାଚାର କରାହେଇଛି ତାକୁ ଆଣିକି ଟିପ୍ପଣୀ ଦେବା ଦରକାର। ଏ ଦେଶରେ ଆଇନ ବ୍ୟବସ୍ଥା ଅଛି, ତାପରେ ଭରସା ରଖି କାମ କରିବା ଦରକାର। ବିରୋଧ କରିବାର ଅନ୍ୟରୁ ଗୁଡ଼ାଏ ମାଧ୍ୟମ ଅଛି। ଯଦି ରାତାରାତି ସୋସିଆଲ ମିଡ଼ିଆର ହିରୋ ହେବାର ଚକ୍କରରେ ଏମିତି କରିଥାଉ, ମୋତେ ଲାଗୁନି ଏମିତି କିଛି ହେଇଛି। ମୋତେ ଲାଗୁଛି ମଦ ବୋତଲ ଗୋଟାଏ ମିଳିଛି ରାତିରେ, ସକାଳେ ଯାଇକି ଫୋପାଡ଼ି ଦେ ଗାଳି, ଏମିତି କିଛି କରାହେଇଛି। ଆଉ ଯଦି ଏମିତି ନ ହେଇଥାଏ, ତାହେଲେ ବିରୋଧ କରିବାର ବହୁତ ମାଧ୍ୟମ ଅଛି। ଆମେ ଗୋଟେ ଉଦାର ଦେଶର ନାଗରିକ, ଆମେ ଭାରତର ନାଗରିକ ଆଉ ଆମ ମାଟିରେ ଏସବୁ ଜିନିଷ ଗ୍ରହଣୀୟ ନୁହେଁ। ଆଉ ଯେଉଁମାନେ ବି ୟାକୁ ଗ୍ରହଣ କରୁଛନ୍ତି ଆଉ ନିଜକୁ ଭାବୁଛନ୍ତି ଆମେ ବହୁତ ବଡ଼ ଓପିନିଅନ୍ ମେକର, କି ଆମେ ଏଇଭଳିଆ ଗୋଟେ ଜିନିଷକୁ, ବିପ୍ଳବକୁ ସମର୍ଥନ ଦେଉଛୁ, ବିପ୍ଳବ ଏମିତି କେବେ କରାଯାଏ ନାହିଁ। ତ ବିପ୍ଳବକୁ ସେଇ ଜାଗାରେ କରାଯାଏ ଯେଉଁଠି ଆମେ ସରକାରକୁ ପୂର୍ଣ୍ଣ ରୂପରେ ବିରୋଧ କରୁଛେ ଆଉ ଆମର ଡେମୋକ୍ରାଟିକ୍ ସିଷ୍ଟମକୁ ବିରୋଧ କରୁଛେ। ଯିଏ ବର୍ତ୍ତମାନ ଭାରତର, ସରି, ଓଡ଼ିଶାର ମୁଖ୍ୟମନ୍ତ୍ରୀ ଅଛନ୍ତି, ସେ ଓଡ଼ିଶାର ଅଧିକାଂଶ ଲୋକଙ୍କର ସମର୍ଥନରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଗାଦିରେ ବସିଛନ୍ତି, ପ୍ରଥମ ଜିନିଷ। ଦ୍ୱିତୀୟ ଜିନିଷ ହେଉଛି କି ଯଦି ଓଡ଼ିଶାର ଅଧିକାଂଶ ଲୋକ ସମର୍ଥନ କରୁନଥାନ୍ତେ, ତାହେଲେ ସେ ମୁଖ୍ୟମନ୍ତ୍ରୀ ହେଇପାରିନଥାନ୍ତେ, ଆଉ ଏତେ ଲୋକ ଯେଉଁ ଭିଡ଼ ହେଉଛନ୍ତି 5ଟି ସଚିବଙ୍କର ଯାତ୍ରାରେ, ସେଇଟା ମଧ୍ୟ ହେଇନଥାନ୍ତା। କିନ୍ତୁ ଜଣେ ସରକାରୀ ଅଫିସର ଏ କାମ କରିପାରିବ ନାହିଁ। ଏଇଟା ଠିକ୍ ଜିନିଷ। ଆମେ ୟାକୁ ବିରୋଧ କରିବା, ଆମେ ଆମର ମତାମତ ଦେଇପାରିବା, ଆମେ ଏ ଜିନିଷକୁ ସୋସିଆଲ ମିଡ଼ିଆରେ ଟ୍ରେଣ୍ଡିଂରେ ଆଣିପାରିବା, ଆମେ ଡାଇରେକ୍ଟ ସରକାରଙ୍କ ପାଖରେ ଆବେଦନ କରିପାରିବା, ଆମେ ଏଇ କଥାକୁ ବିଭିନ୍ନ ସାମାଜିକ ଗଣମାଧ୍ୟମରେ ମୁଦ୍ଦା ଉଠେଇ ପାରିବା କି ଏ ଜିନିଷ ଯାହା ବି ହେଉଛି ଭୁଲ ଜିନିଷ ହେଉଛି। ତା ଅର୍ଥ ନୁହଁ ଯେ ଗୋଟେ କାଳି ମାଡ଼ିଥିବା ସେ ଚୋରଟାକୁ ଆମେ ସମର୍ଥନ କରିବା। ସେ ଗୋଟେ ନିର୍ଲଜ ଚୋର, ଅମଣିଷ। ତ ଏଇଭଳିଆ କାମ ଅମଣିଷମାନେ ହିଁ କରନ୍ତି। ତ ମୁଁ ଆପରେ ଭିଡ଼ିଓରେ ଆପଣମାନେ ମୋତେ କୌଣସି ରାଜନୈତିକ ଦଳର ସମର୍ଥକ କହିପାରନ୍ତି କିମ୍ବା କୌଣସି ଗୋଟେ ରାଜନୈତିକ ଦଳ ବିରୋଧୀ ମଧ୍ୟ କହିପାରନ୍ତି, କିନ୍ତୁ ମଣିଷ ପଣିଆକୁ ଛାଡ଼ିକି କୌଣସି ରାଜନୀତି କରିବାର ଆବଶ୍ୟକତା ନାହିଁ। ଆଉ ଯିଏ ଏଇଟା ଭାବୁଛି, भाड़ में जाओ, ଟଙ୍କାଟର ଫରକ ପଡ଼ୁନି ତୁମମାନଙ୍କ ଓପିନିଅନର। Good bye.